ଭୂତ ଖାଉଛି ଭୂତଳ ଜଳ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ବାସ୍ତବରେ ଏହା କ'ଣ ଆପଣ ନିଜେ ହିଁ ଦେଖନ୍ତୁ। ହିନ୍ଦୋଳ ଏନ୍ଏସିରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ନିର୍ଦ୍ଦିଷ୍ଟ ଏକ ପାରିଷଦ ଗୋଷ୍ଠୀ ଏବଂ ଖୋଦ୍ ଉପାଧ୍ୟକ୍ଷ ସରକାରୀ କର୍ମଚାରୀମାନଙ୍କୁ ହାତ କରି କୋଟି କୋଟି ଟଙ୍କା ଚଳୁ କରୁଥିବାର ଦେଖାଯାଇଛି। ଗରିବ ଲୋକଙ୍କୁ ରୋଜଗାର ତଥା ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ଦିଷ୍ଟ ମୁକ୍ତା ଯୋଜନା ହିନ୍ଦୋଳ ଏନ୍ଏସିରେ ସମ୍ପୂର୍ଣ୍ଣ ବାଟବଣା ହେଉଥିବାର ଦେଖିବାକୁ ମିଳିଛି। ଏହି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ସରକାରୀ କର୍ମଚାରୀ ଏବଂ ନିର୍ଦ୍ଦିଷ୍ଟ କିଛି କାଉନସିଲର କେବଳ ବିଲ୍ କରି ସମସ୍ତ ଟଙ୍କାକୁ ଆତ୍ମସାତ କରୁଛନ୍ତି। ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡ, ଯାହାକି ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଖୋଦ୍ ଉପାଧ୍ୟକ୍ଷଙ୍କ ୱାର୍ଡ, ସେଠାରେ ଏହି ଅଭିଯୋଗର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏସ୍ଏଚ୍ଜି ମହିଳାମାନଙ୍କୁ ଭୂତେଇ ସେମାନଙ୍କ ଗ୍ରୁପ୍ ନାମରେ କାର୍ଯ୍ୟର କାର୍ଯ୍ୟାଦେଶ ଜାରି କରାଯାଉଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ଦେଖିବାକୁ ମିଳିଛି। 12 ନମ୍ବର ୱାର୍ଡର ମଶାଣି ପାଖରେ ନିର୍ମାଣ ହୋଇଥିବା ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପଗୁଡ଼ିକ କେବଳ ଗାତ ଖୋଳି ବିନା ସୂଚନା ଫଳକରେ ବିଲ୍ କରାଯାଇ ସମସ୍ତ ଟଙ୍କାକୁ ଆତ୍ମସାତ କରାଯାଇଛି। ନିର୍ମିତ ଆଉ କିଛି ପ୍ରକଳ୍ପ ଏତେ ନିମ୍ନମାନର ହୋଇଛି ଯେ କିଛି ମାସ ମଧ୍ୟରେ ସେ ପ୍ରକଳ୍ପଗୁଡ଼ିକର ଚିହ୍ନବର୍ଣ୍ଣ ମଧ୍ୟ ଦେଖିବାକୁ ମିଳିବ ନାହିଁ। ତେବେ ଏହି ପ୍ରକଳ୍ପଗୁଡ଼ିକର ବିଲ୍ କିଏ କଲା? କେଉଁ ସ୍ୱାର୍ଥରେ କଲା? ଉପାଧ୍ୟକ୍ଷଙ୍କ ସମ୍ପୃକ୍ତି ବିନା ଏହି ଘୋଟାଲା କେମିତି ସମ୍ଭବ? ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।